ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ରଘୁନାଥପଡ଼ା ସ୍ଥିତ ଗଜାନନ ଅଗ୍ରୱାଲ ତଥା ତାଙ୍କ ପୁଅ ରୋହିତ ଅଗ୍ରୱାଲଙ୍କ ବାଲାଜୀ ଟାୟାର୍ସ ଅଫିସ ତଥା ଗୋଦାମ ଉପରେ ପୁଣି ଥରେ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗ ବ୍ୟାପକ ପରିମାଣରେ ଟ୍ୟାକ୍ସ ଫାଙ୍କୁଥିବା ନେଇ ଚଢ଼ାଉ କରିଛି। ଆଜି ସନ୍ଧ୍ୟାରେ ରାଉରକେଲା ସ୍ଥିତ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗର ଆଜି 6 ଜଣିଆ ଟିମ୍ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ବାଲାଜୀ ଟାୟାର୍ସ ଉପରେ ଚଢ଼ାଉ କରିଛନ୍ତି। ଗଜାନନ ଅଗ୍ରୱାଲ ଏମ୍ଆର୍ଏଫ୍ ଟାୟାର୍ସର ବ୍ୟବସାୟୀ ଭାବରେ ରହିଥିବା ବେଳେ ସିମେଣ୍ଟ, ଲୁହା ରଡ୍ ଆଦିର ମଧ୍ୟ ଗୋଦାମ କରି ଗ୍ରାହକମାନଙ୍କୁ ବିନା ବିଲ୍ ଭାଉଚରରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରିଆସୁଥିବା ଟାୟାର୍ସ ଗୁଡ଼ିକ ମଧ୍ୟ ବିନା ବିଲ୍ ଭାଉଚରରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ ହୋଇ ଆସୁଥିଲା। ଗତ 2023 ମସିହାରେ ମଧ୍ୟ ଗଜାନନ ଅଗ୍ରୱାଲଙ୍କ ଏହି ଅଫିସ ଏବଂ ଗୋଦାମ ଉପରେ କଳାହାଣ୍ଡି ଭବାନୀପାଟଣାର ଜିଏସ୍ଟି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ବ୍ୟାପକ କାଗଜପତ୍ର ଜବତ କରିଥିଲା। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।